ଆକ୍ଚୁଆଲିରେ 3ଟା ରାତି ହେଇଛି, ଆମେ ଶୋଇପଡ଼ିଥିଲୁ, ହଠାତ୍ କୁକୁର ଭୁକିଲା। ମୁଁ ଶୁଣିଛି ଏଇ ବାଟେ ଚଢ଼ିଥିବେ। ଖାଲି ଶୁଣନ୍ତୁ କେମିତି ଟପ୍ ଟପ୍ ସାଉଣ୍ଡ ହେଉଛି, ଶୁଣନ୍ତୁ। ଆରେ, ଏମିତି କାହିଁ ହଉଛି?
ତମେ କାହିଁ କାନ୍ଦୁଛ ମାମା? ଆଁ, ଖାଇଲନି କଣ ପାଇଁ? ଖାଇଲନି କଣ ପାଇଁ? ହ୍ୟାଲୋ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆଉ ଆମେ ଆଜି ଗୋଟେ ଜାଗାକୁ ଯାଉଛୁ, ମାନେ ଯେଉଁଟାକି ଆମ ବାପାଙ୍କର ସ୍ୱପ୍ନ ଥିଲା, ତ ସେଇ ଜାଗାକୁ ଆଜି ଆମେ ଯାଉଛୁ। ତ ଆପଣମାନେ ସମସ୍ତେ ଚାଲନ୍ତୁ ଆଉ ଫୁଲ୍ ଭିଡ଼ିଓଟା ଦେଖିଲେ ଆପଣମାନେ ସବୁ କିଛି ଜାଣିପାରିବେ ଡିଟେଲ୍ସରେ, ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ। ତ ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ।
ଆକ୍ଚୁଆଲି ମୁଁ ଆପଣଙ୍କୁ କହିଥିଲି କି ଭିଡ଼ିଓ ତ ଦେଖିଲେ ଦେଖିଛି, ନହେଲେ ନାହିଁ। ମୁନରେ ଆକ୍ଚୁଆଲି ଜ୍ୱର ଆସିଲାଣି, ଦେଖନ୍ତୁ।
ଫିର୍ ବି ଆମକୁ କାମରେ ଯିବା ପାଇଁ ପଡ଼ିବ।
ଆମେ ଆକ୍ଚୁଆଲି ଯାଉଛୁ ଏବେ ଗୋଟେ ବଢ଼ିଆ ଜାଗାକୁ, ଆମ ସହିତ ଚାଲନ୍ତୁ ଆପଣମାନେ। 10 ବର୍ଷ ପରେ ମୁଁ ଯାଉଛି ସେ ଜାଗାକୁ। ଆଉ
ମାନେ କହି କହି ମୁଁ ଶୁଣି, ମୁଁ ବାହାଘର ପରଠୁ ମୁଁ ଶୁଣୁଛି।
ବାପା ମରିବା ପରେ, ବାପା ମରିବାର 2 ବର୍ଷ ପୂର୍ବରୁ ମୋତେ ବାପା ନେଇକି ଯାଇଥିଲେ ସେ ଜାଗାକୁ। ଆସିକି 6-7 ବର୍ଷ ନା 8 ବର୍ଷ ହେଇଗଲାଣି ମୁଁ ସେ ଜାଗାକୁ ଯାଇନି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁନିକି ନେଇକି ଯାଉଛି। କ'ଣ ହେଉଛି କ'ଣ ନାହିଁ ମୁଁ ତ ଜାଣିନି। ସେ ଜାଗା ଉପରେ ମୁଁ ଦେଖିନି କ'ଣ ହେଇଛି କି କ'ଣ ନାହିଁ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
ଚାଲନ୍ତୁ ଯିବା। କ'ଣ ହେଇଛି ଆଉ ଆମର
ଆଉ ପୁଅକୁ ଆପଣମାନେ ଦେଖିବା ଆସନ୍ତୁ, ସେ ଗୋଟେ ବାଛୁରୀ ଛୁଆ। କ'ଣ କରୁଛ? ଓ ପୁଅର
କଣ
ମୋ ପୁଅର ଆକ୍ଚୁଆଲି
ଗୋଡ଼ କିଛି।
ଇଏ କଣ ଏମିତି କରୁଛି କିଲୋ?
ଏ ମୁନି, ତୁ କହିନଥିଲୁ ତାର ହ୍ୱାଇଟ୍ କଲର ପଡ଼ିଯାଉଛି ବୋଲି ଫେସ୍ରେ? କେତେ ଥର କହିକି ତ ଆଣିଛୁ ତାର, କାହିଁ ଏମିତି ଭଲ ହଉନି ମୁଁ ଜାଣିପାରୁନି।
ମୁଁ ତାକୁ
ଏଇନା ମାମା ଏଇନା କୋଉଠି ପଇସା କାଢ଼ିବ, ଆପଣମାନେ ଦେଖନ୍ତୁ। ମାମା ଏଇନା କହିବ, ତମେ ସେପଟରୁ ପଳା, ସେପଟରୁ ପଳାଅ ଆଉ ମୁଁ ପଇସା କାଢ଼ିକି ଦଉଛି। ମାମା ଏଇନା କହିବ। ଏ ସେ ତୋତେ ଗେଲ କରୁଛି।
ଗେଲ କରୁଛି।
ଇଏ ତ ମୂଷାଟା, ସେଇଟା କାମୁଡ଼ିବାକୁ ହଉଛି।
ଆସୁନ ଆ, କ'ଣ ହେଲା?
ଜିଭରେ କ'ଣ ବାହାରିଥିବ?
କାଇଁ?
ଜିଭଟା
ଏମିତି କରୁଛି ଏବେ ତ ଯିବ।
କ'ଣ କରୁଛି? କ'ଣ ଦେଖା ଦେଖା ଯିବ, କ'ଣ ହେଇଛି? ଆଚ୍ଛା। ଆରେ, ଏମିତି କାଇଁ ହଉଛି?
ତମେ ଯାହା ମନ ତା କରୁଛ।
କ'ଣ କରିବା? ମାମାର କ'ଣ ହେଲା? ଚାଲରେ, ଗାଡ଼ି ଷ୍ଟାର୍ଟ ହବନି।
ଷ୍ଟାର୍ଟ ହବନି।
ଚାଲ ଚାଲ।
ପୁଣି ଚପଲଟା ପିନ୍ଧୁନ।
ଯିବା ଯିବା, ଯାଉନ, ଚପଲ ପିନ୍ଧିବୁ ଯା। ଏଇ, କ'ଣ ସେଠି କରୁଛୁ? ଆସେ, ଆ ଯିବା ଆ।
ମୁଣ୍ଡ ଦେହ ସବୁ କାଟି ଦେଇଛି ବାହାରକୁ।
ଆ ଯିବା, ଚାଲ। ଆକ୍ଚୁଆଲି ଏଇଠୁ ପାଣି ଉଠେଇଥିଲେ ଆଉ ଆମେ ଦେଖୁନୁ ସେ କେମିତି ଉତ୍ପାତ ହେଇକି ଚଲୁଛି। ଏଇଟା ଫାଇନ୍ କଟେଇଦବ, ଭିଡ଼ିଓରେ ବି ଫାଇନ୍ ପକେଇଦବ ସେ ଭାଇ। ଆମେ ଯାଉଛୁ ଗୋଟେ ଜାଗାକୁ, ମୁଁ ଜାଣିନି ଦେଖେଇବି କି ନ ଦେଖେଇବି। ଯଦି ହେଲା ଦେଖେଇବି, ଯଦି ନହେଲା ଦେଖେଇବିନି। ହଉ।
ସେ ଗାଡ଼ିଟାକୁ
ପଛ ଚକାଟା ମଳି ହେଇଗଲା, ମୁଁ କ'ଣ କରିବି?
ଦେଖନ୍ତୁ ଆପଣ ମାନେ ଚକ କ'ଣ କଲେ।
ହଉ, ସେଇ ଖୁସିରେ ଯାଇକି।
ଗାଲୁଆ ଲୋକ।
ଫାଇନାଲି ପାଇଗଲୁ, ଖୁସି ଲାଗୁଛି।
ଏଇଟା ଗୋଟେ ଦିଟା।
ନା ନା, ଛାଡ଼ ଛାଡ଼ ଛାଡ଼, ଆସ। ଦେଖାଅନି ଅଡ଼ିଏନ୍ସକୁ, ଦେଖାଅନି, କାରଣ ଅଡ଼ିଏନ୍ସ ମାନେ ତ କିଛି କରିବେନି। ଆଉ ସେ କରିବାର ଗୋଟେ ହାରାମଜାଦାଟା ଅଛି। ଏଇ ଗୋଟା ବା ଏଇ ଗୋଟା ଥିଲା ଇଏଟା ଏଇ ପଛ ପଟଟା। ହଉ, ଛାଡ଼ ଛାଡ଼ ଛାଡ଼, ଯିବା। ଆମେ ଆସିଥିଲୁ ଗୋଟେ ମାନେ କର୍ମରେ, ଆମର ଗୋଟେ କର୍ମ ମାନେ ନିତ୍ୟ କର୍ମରେ ଗୋଟେ କର୍ମ ହେଇଗଲା, ଆଉ ଗୋଟେ କର୍ମ କ'ଣ ହଉଛି କ'ଣ
ଦେଖୁନ, ଏଇଠି କୋଉ ଚଢ଼େଇ ଖୋଜିଦେବି। ସେ କହୁଛି ଏଇ କନେରି ଗଛ।
ଏବେ ସବୁ ଘରକୁ ଯିବା ପାଇଁ ସବୁ ଟିକେ ବ୍ୟାକୁଳ ହଉଛ। ଯିବା, ଟିକେ ବୁଲି ଦେଇକି ଆସିବା। ଏ କାମଟା ସରିଲା, ସେ କାମ ଦେଖି ଦେଇକି ଆସିବା ନା କ'ଣ?
ଏ କାମଟା ସରିଲା, ଆମେ ବୁଲିବା କାମଟା ଷ୍ଟାର୍ଟ।
ଆଚ୍ଛା, ତାର ଆଚାର ଅଛି, ଚୋରି କରି ନେଇଯିବା ନା କଣ?
ତାର ଆଚାର।
କହୁଛି ଆଚାର, ସେ କହିବ ଚୋର ଗୋଟେ, ବ୍ରହ୍ମାଣ୍ଡ ଚୋର। ଆଉ ଅଛନ୍ତି ଉତ୍ପାତିଆ ଛୁଆ।
ଇଏ ଗୋଟେ ଉତ୍ପାତିଆ ଛୁଆଟି କ'ଣ କରୁଛି? ଆମେ ଆକ୍ଚୁଆଲି ଆସିଛୁ ଭିଡ଼ିଓ ବନେଇବା ପାଇଁ। ଜାଗାଟା ଭୟଙ୍କର ହେଇଛି। ଏ କମ୍ ପାଣି ବେ। ଆସ ବେ, ଆସ, ଏ ଜଲ୍ଦି ଆସ, ଯିବା। ଆମେ ଆକ୍ଚୁଆଲି ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ ବାଟ ପଳେଇ ଆଇଛୁ। ମାଛ ଥିବ ଏଇଠି ନା? ଆବେ ଚିଲ ବଇଛି ସେଠି। ନା ନା ନା, ଟେକା କାଇଁ ମାରିବୁ? ତ ଟିକେ ହଉଛି ଆଉ ପିଚିକିନା ଟେକା ମାରିଦବା। କାମୁ ଦବ। ଆବେ ଚିଲ, ଚିଲ ଦେଖିବା, ଆସ, ଦୌଡ଼ିକି ଆସ। ହଁ, ଉଡ଼ି ପାରୁନି, ଉଡ଼ି ପାରୁନି। ଏ ହେ, ଉଡ଼ିଗଲା ରେ। ପାଣି ଗୁଡ଼ାଏ ଅଛି ବୋଧେ। କଣ ପାଣି ଗୁଡ଼ାଏ ଅଛି। ଅଛନ୍ତି ଟିକେ ଦେଖିଲ ତମେ, ମୁନି ସେଠି ଠିଆ ହେଇଛି, କେମିତି କିଲି ବିଲି ହଉଛି। କାମ ହେଲା ଭଳିଆ ଅନେଇ ଡାକିଲେ ଆଉ କ'ଣ ହବ? ତାକୁ ତ କ'ଣ ପାଇଁ ତା ମାଲିକ ଛାଡ଼ି ଦେଇକି ଯାଇଛି, ଆଉ ତା ମୁହଁ ଶୁଖି ଯାଇଛି। ଆମେ ଦେଖିଲୁ ତ କାମୁଡ଼ି ଦବ ଯେ।
ନାଇଁ, ଦୂରରୁ ଥାଇକି ଦେବ ନା ତା ପାଖରେ।
ଆ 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 ଆ। ନାଇଁ, ସେ ଖାଇଲାନି ବି।
ଛିଡ଼ା ହେଇକି ତାକୁ ଦେଖୁଛନ୍ତି।
ଯିବା, ଆମେ କ'ଣ କରିପାରିବା?
ଭିଡ଼ ହେଇଗଲା, ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଭିଡ଼ ହେଇଗଲେ କୁକୁର ପାଇଁ। କିନ୍ତୁ କୁକୁରର ମାଲିକଙ୍କୁ ଫୋନ୍ ହେଇଥିଲା, କିନ୍ତୁ ସିଏ ଆସୁନାହାନ୍ତି କି ସିଏ ତାଙ୍କ କୁକୁର ନୁହେଁ, ଆମେ ତ ଜାଣିନୁ। ସେ ଫୋନ୍ କରୁଛନ୍ତି, ଆମେ ତାହେଲେ ପଳେଇବା, ଆଉ କ'ଣ, ଏତେ ଲେଟ୍ ହେଇଗଲାଣି। ବିସ୍କୁଟ ଦେଲେ ସେ ଖାଉ।
ଯିବା ଯିବା ଯିବା। ଆମେ ଏଇନା ଘରକୁ ଆଇଲୁ।
ତମେ କାହିଁ କାନ୍ଦୁଛ ମାମା? ଆଁ?
ଜଳରେ ପଶି ଯାଇଛି, ଛାଡ଼।
ମାମା। କଣ ହେଲା?
ମୁଁ ଜାଣିନି କ'ଣ। ଅଛି, ମୁଁ ଲେଖିଦଉଛି। ଜୀବନରେ କେବେ ହେଲା, ଜୀବନରେ କେବେ କାହାକୁ କେବେ ବିଶ୍ୱାସ କରିବନି ହେଲା। ତମେ ଯାହାକୁ ବିଶ୍ୱାସ କରିଥିବ, ସେ ତମକୁ ତ ପଟି ମାରିବ ମାରିବ। ଆଉ ଗୋଟେ କଥା, ଯେଉଁମାନେ ପଟି ମାଇଲା ପରେ ବି କାହିଁକି ସେଇ ଲୋକଟା କ'ଣ କଲ, ଜଣେ ପଟି ମୋତେ ମାଇଲା ନା, ମୁଁ ପୁଣି ଚାହୁଁଛି ମୋତେ ଆଉ ସେ ପଟି ମାରୁ। ସେଇଟା ଲୋକ କେବେ ଚେଞ୍ଜ ହେଉନାହାନ୍ତି। ଛାଡ଼, ଆଉ କ'ଣ କହିବି? ମୁଁ କିଛି ବି କହିନି, କିଛି ବି କହିନି ହେଲା। ଆକ୍ଚୁଆଲି କଥାଟା କହିଲା କ'ଣ କହିଲୁ? ମୁଁ କହିଲି ତୁ କାହିଁ କାହା ସହିତ କଥା ହେଉଛୁ? ମୁଁ କହିଲି ତତେ ତ ସବୁ ଇଗ୍ନୋର କରୁଛନ୍ତି ନା, ତୁ କାହିଁ କାହା ସହ କଥା ହେଉଛୁ? ଆକ୍ଚୁଆଲି ମୋ ମାମା କହିବା ଅନୁସାରେ ମୁଁ ତା ପାଇଁ କାଳ, ଆଉ ଯେଉଁମାନେ ପର ଅଛନ୍ତି ତା ନିଜର। ମୁଁ ହିଁ ଆକ୍ଚୁଆଲି କାର। ଛାଡ଼ ବାବା, ମୋ ବିଶିକେଶନ ଲୋ ଛୁଆ। ଓହୋ।
କାଇଁ ଡାଇରେକ୍ଟ କଣ ଉଠେଇ ତା କାନ୍ଧରେ ପକାଅ।
ବିଶିକେଶନ ବାଛୁରୀ ଲୋ। ତମେ ରୁହ ତିନି ଜଣ, ତମେ ତିନି ଜଣ ରୁହ, ମୁଁ ଖୋଲା ପଡୁନି ଭାଇ, ମୁଁ କାହିଁ ବେକାର।
ଲୋକଙ୍କୁ ଦେଖିଛି।
ମନେ ରଖିଥା, ଗୋଟେ ହେଲା ଜୀବନରେ ସ୍ୱାମୀ ହେଲା, କୋଉ ଶାଶୁ ଶ୍ୱଶୁର ବି ନିଜ ନୁହେଁ, ମନେ ରଖିଥା। ସ୍ୱାମୀ ଚାଲିଗଲା ପରେ ହେଲା, ସ୍ୱାମୀ ଚାଲିଗଲା ପରେ କୋଉ ଭାଇ ଭଉଣୀ କୁଟୁମ୍ବ କେହି କାହାର ନୁହେଁ, ସବୁ ପଟି ମାରିଦେବେ। ବୁଝେଇ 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 ପାରୁନି। ଦେଖ, ଏତେ ଦାନ କରଣ କଲୁ, ସବୁ ପଟି ମାରିକି ଗଲେ। ଏଇ କଥା କହିବାଟା ଭୁଲ। ଛାଡ଼।
କାନ୍ଦନି।
କାନ୍ଦନି ବା, କାହିଁ କାନ୍ଦୁଛ ମାମା? କାନ୍ଦନି ବା, ଏକାର କଥାରେ ଗୋଟେ କାନ୍ଦିବେ।
ର ପରା କହିଲେ ଲାଗେ ନା।
କାହିଁକି?
କିଛି କହିବନି ସେ, କିଛି କହିବନି, ଛାଡ଼ିଦିଅ, ଛାଡ଼ିଦିଅ ମୁନି, ଛାଡ଼ିଦିଅ। କ'ଣ ଆଉ କହିବ, ଛାଡ଼ିଦିଅ।
କ'ଣ ହେଲା?
ତୁ କିଛି ବି କହିବନି।
କୁଆଡ଼େ ଯିବି? ଖାଇଲନି କଣ ପାଇଁ?
ଉଠୁ ଉଠୁ ଉଠୁ।
ଖାଇଲନି କଣ ପାଇଁ?
ଉଠୁ।
କ'ଣ ଆଉ କହିବି? ଆଜି ଆକ୍ଚୁଆଲି ଆମେ ଯାଇଥିଲୁ ଗୋଟେ କାମରେ। ଆକ୍ଚୁଆଲି ବାପାଙ୍କର ଗୋଟେ ସ୍ୱପ୍ନଟା ଥିଲା, ସେଇଟା ଯେଉଁଟାକି କ'ଣ କହିଲ, ମାନେ ହେଇଯାଇଛି ସେ ସ୍ୱପ୍ନଟା। ବାସ୍, ଆମେ ଖାଲି ଯାଇଥିଲୁ, କିଛି ହେଇନି ତ ସେ ଜାଗାରେ ସେମିତି କିଛି ଦେଖିବା। ମୁଁ ଏତେ ଖୋଲି ଖାଲି କହିବିନି, କାରଣ କିଛି ଲୋକ ଅଛନ୍ତି, ମାନେ କ'ଣ କହିଲ, ବିଶ୍ୱାସ କରିବନି, ମରିଯାଉଛନ୍ତି ୟାର, ମରିଯାଉଛନ୍ତି ପୁରା। ମାନେ କ'ଣ କହିବି ଆପଣମାନଙ୍କୁ, କିଛି ଆଉ କହିପାରିବିନି ମୁଁ। ମୋ ବାବା ଆଉ ଗୋଟେ ତ ହାରାମି ଅଛି, ଯିଏ ତାକୁ ଚଳେଇଲା, ଯିଏ ତାକୁ ସବୁ କଲା, ସେ ଲାଷ୍ଟକୁ ତାକୁ ହିଁ ଗୋଇଠା ମାରିଦେଲା। ଏଠି ନା ସ୍ୱାର୍ଥ ସରିଗଲେ ତମେ କିଏ ନା ଆମେ କିଏ ଭାଇ? ଯେତେ ଯାହା ପାଇଁ କରିଥିବ ସବୁ ଗୋଇଠା ମାରିଦେବେ ତମକୁ। ଛାଡ଼ିଦିଅ। ହଉ ବାବା, ଶୋଇପଡ଼। ଆକ୍ଚୁଆଲିରେ 3ଟା ରାତି ହେଇଛି, ଆମେ ଶୋଇପଡ଼ିଥିଲୁ। ହଠାତ୍ କୁକୁର ଭୁକିଲା, ଆମେ ଉଠିଲୁ। ମାନେ ବିଶ୍ୱାସ କରିବେନି, ତିନିଟା ଚୋର ଆମ ଛାତ ଉପରକୁ ପୁରା ଚଢ଼ି ଯାଇଥିଲେ। ଯେମିତି ଆମେ ଲାଇଟ୍ ଲଗେଇ ଦେଇ ଛାତ ଉପର ଗେଟ୍ ପଡ଼ିଯାଇଛି। ମାମାକୁ ମୁଁ ଡାକିଲି, ମୁଁ କହିଲି ଚୋର ପଶି ଯାଇଛନ୍ତି। ଶଳା ଏ କ'ଣ ହେଉଛନ୍ତି ରେ ସାମାନ୍ୟ ଛି। ମୁଁ ଦେଖିଛି, ତିନି ଜଣଙ୍କୁ ଦେଖିଛି ବା, ମୁଁ ତିନି ଜଣଙ୍କୁ ଦେଖିଛି। ସେ ତିନି ଜଣ ଚଢ଼ିଥିଲେ ଛାତ ଉପରେ। ଚାଲ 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 ଚାଲ।
ଉପରେ ଚଢିଥିଲେ?
ହଁ, ଛାତ ଉପରେ ଚଢ଼ିଥିଲେ ବା। ସେ ଘରକୁ ଆସିବାକୁ ଚେଷ୍ଟା କରୁଛନ୍ତି। ଆଜି 2 ଦିନ ହେଲାଣି ଆମ ଘରେ ଆକ୍ଚୁଆଲି ଚୋର ପଶୁଛନ୍ତି। ଥିଲେ ଏଇ ବାଟେ, ସେ ଉପର ବାଟେ କୁକୁର ଯେମିତି ଭୁକିଲା, ଆମେ ବା ମୁନିର ମୋର ଉଠିଛୁ। ହଁ ମୁନି, ତିନି ଜଣ ନା, ତିନି ଜଣ ବା ଛାତ ଉପରେ ଚଢ଼ିଛନ୍ତି। ମୁଁ ଶୁଣିଛି ଏଇ ବାଟେ, ଏଇ ବାଟେ ଚଢ଼ିଥିବେ, ଏଇ ବାଟେ ଚଢ଼ିଥିବେ।
କୁକୁର ଭୁକି ସବୁ ଦୌଡ଼ା ଦୌଡ଼ି ହେଇ କଥାବାର୍ତ୍ତା ହେଇକି।
କୁକୁର ଭୁକିଲା ପରା। କଥାବାର୍ତ୍ତା ହେଇକି ଯାଇଥିଲେ। ସିଏ ସବୁ ଛାତ ଫାତ ସବୁ ପକେଇ ଦିଅ, ଡରିକି ଛାନିଆ ପୁରା। ମତେ ଲାଗୁଛି ସିଆଡ଼େ ଯାଇନାହାନ୍ତି, ଇଆଡ଼େ ପଶି ଯାଇଛନ୍ତି ସବୁ।
କୁଆଡ଼େ କିନ୍ତୁ ଗଲେ କୁକୁର ଗୋଡେଇ
କିନ୍ତୁ ଗଲେ ବା, ସାଉଣ୍ଡ ହେଲା। ନା ନା, ଆମ କୁକୁର, ଆମ ଏ କୁକୁର ଗୋଡେଇଲା।
ଆମ ସାନଟା ଗୋଡେଇଲେ, ସାନ ଛକା ଦି ଜଣ ଯାକ ଗୋଡେଇଲେ, ଇଏ ଆ କୁକୁର ଭୁକିଲା।
ସେ ହେଲା, ଏବେ ଚାଲିଛି ବା, ଏବେ ଆତଙ୍କ ଚାଲିଛି ଚୋରମାନଙ୍କର। ମୁଁ ଶୁଣିଛି ଦୁମ୍ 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 ଦୁମ୍। ସେଇ ମଦ ଖାଇବା ପାଇଁ ତ ମଦ ଯାଉଛନ୍ତି, ଆଉ କ'ଣ, ଏଇ ମଦ ଖାଇବା ପାଇଁ ମଦ ଯାଉଛନ୍ତି।
ସେ ନନ୍ଦ ଟାଙ୍କି ଫୋପାଡ଼ି ଦିଅନ୍ତି।
ଆଜି ସାମାନ୍ୟ ଆଜି ସାମାନ୍ୟ ତେଲ ଆମ ଗାଡ଼ିରୁ ଖୋଲି ଦେଇଛନ୍ତି ଗୋଟେ ଜାଗାରୁ।
ତେଲ ଖୋଲି ଦେଇଛନ୍ତି ଆମ ଗାଡି ଗୋଟେ ଜାଗାରୁ। ଆମେ ସେଠି ଦେଖୁଛୁ, ତେଲ ଖୋଲି ଦେଇଛନ୍ତି।
ମତେ ଲାଗୁଛି ସେଇପଟେ କିଏ ଗୋଟେ ଠିଆ ହେଇଛି। ହେଲା, ସେଇପଟେ, ସେଇପଟେ ତୁ ଯୋଉ ବାଟେ ନେଇକି ଯାଉନୁ, ଆସୁନ ଯିବା, କୁକୁରକୁ ନେଇକି ଯିବା ନହେଲେ। ଏତେ ରାତି
3:30 ରାତି।
ଟର୍ଚ ତ ସେମିତିଆଟା। ମୁଁ ଆକ୍ଚୁଆଲି କହିନଥାନ୍ତି, ମାନେ ବିଶ୍ୱାସ କରିବେନି, ଏଇ ବାଟେ ଚଢ଼ିଛନ୍ତି, ଏଇ ବାଟେ ମୁଁ ଶୁଣିଛି। ସିଏ ଆସିବାକୁ ଆମେ ସେ ବୋଧେ ଚଢ଼ିଛନ୍ତି, ଦୁମଦୁମ ହେଇଛି, ଠିକ୍ ଟାଇମ୍ରେ ଆମେ ଉଠି ଏଇଠି ଚଢ଼ିଛି, ଏଇ ବାଟେ ଚଢ଼ିଛି, ଏଇ ବାଟେ ଚଢ଼ିଛି, ଏଇ ବାଟେ।
ଆମେ ଲାଇଟଟା ମାରିଦେଇଛୁ।
ନା ବେ, କ'ଣ ଗୋଟେ କରିବା ନା, ଆମେ ଦେଖିଲା କଣ ଡର ଲାଗୁଛି। ଆମ ଘରେ ପଶି ଯାଇଛନ୍ତି ଛାତ ଉପରେ ବୋଧେ, ଗେଟ୍ ତାଲା ପଚି ତାଲା ପକେଇ ଦେଇଛି ବୋଧେ। ହଉ, ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ।
ବନ୍ଦ କଲ।
ଜୀବନରେ ଏମିତି ହେଇନି। ମାମା ଟିକେ ଆଇଲୁ, ମାମା ଟିକେ ଆ। ମାମା, ଛାତ ଉପରେ ଦେଇ ଦେଇଛୁ ଗେଟ୍। ହଁ, ଏ ବୋଉ, ଧ ଧ ଧ।
ତମେ ଥାଅ ନହେଲେ।
ଏମାନଙ୍କ ଉପରେ କିଛି ବିଶ୍ୱାସ ନାହିଁ। ଏଇ ଛାତ ଉପରେ ଚଢ଼ିଥିଲେ ବୋଧେ ତା ମା।
ମୁନି, ଯିବା ଯିବା। ଏଇ ବାଟେ ଚଢ଼ିଥିଲେ, ସାଉଣ୍ଡ ହେଲା ଏଇ ବାଟେ।
ଗୋଟେ ଗୋଟେ ଦିନ ସେ ନନ୍ଦ
ସେପଟେ କିଛି ସାଉଣ୍ଡ ହଉନି।
ନାଇଁ, ଗୋଟେ ଗୋଟେ ଦିନ ସେ ନନ୍ଦ ଟାଙ୍କି।
ପୁଣି ଯାଉଛି ଦେଖିବାକୁ, କାରଣ ମନଟା ବୁଝୁନି। ଚାବି
ମାନେ କାହିଁକି ଆପଣମାନଙ୍କୁ ମୁଁ ଆସିଲେ ପୁରା ମାନେ
ସେ ଦେଖୁନ, ରଡ଼ ନେଇକି ଯାଉଛି।
ଆଉ ମୁଁ ଡର କି କଣ?
କି କଣ? ନାଇଁ ନାଇଁ।
ନିଦ ଛାଡ଼ିଗଲା ପୁରା।
ମୋର ତ ନିଦ ଛାଡ଼ିଗଲା ପୁରା।
ଏମିତି ପୁଅ ଶୁଆଇ ଦଉନି ରାତି ସାରା।
ରାତି 3ଟାରେ ପୁଅ ଶୋଇଲା।
ପୁଅ ଶୋଇଲା।
ଶଳା ଡର ମାରୁଛି। 2ଟା, 2:30, 3ଟା ରାତିରେ ଉଠି। ରହ ରହ, ତୁ କେଡ଼େ ଯେ ଜାନା ଦେଖାଉଛି। ରୁହ। ନାହାନ୍ତି କି ଏପଟେ ବି କେହି ନାହାନ୍ତି। କୁଆଡ଼େ ପଳେଇଲେ?
ଆସିଲେ ବୋଧେ ଆସ।
ତା ମା ମୋର, କିନ୍ତୁ କୁକୁରରା ସେଇଆଡ଼େ ସେଇ ରୋଡ଼ରେ ଭୁକିକି ଗଲେ।
ପଳେଇଥିବେ ସିଆଡ଼େ।
ହଁ, ମତେ ଲାଗୁଛି ପାର୍କ ଭିତରେ ପଶି ଯାଇଥିବେ।
ହେଇଥିବ।
ସବୁ ଶୋଇଛନ୍ତି, ଆମେ ଶୋଇନୁ। ଆରେ ଭିତରେ କ'ଣଟା ଟକ୍ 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 ସାଉଣ୍ଡ ହେଉଛି ସେତେବେଳଠୁ। କାହା ଘରେ ଗୋଟେ ପଶିଛନ୍ତି ବୋଧେ ମୁନି, କାହା ଘରେ ଗୋଟେ ପଶିଛନ୍ତି ବୋଧେ। ମତେ ଲାଗୁଛି ଯେମିତି ଗେଟ୍ ତାଲା ଖୋଲିଲା ଭଳିଆ, ବାଡେଇକି ତାଲା ଭାଙ୍ଗିଲା ଭଳିଆ ବା।
ଭାଙ୍ଗିଲା ଭଳିଆ।
ଆଉ ସେଠି ଗୋଟେ ରେଡ୍ ଲାଇଟ୍ କ'ଣ ଗୋଟେ ଜଳୁଛି ମୁନି, ଦେଖିବୁ ଗାଡ଼ିରେ ପାଗଳା ହେଇଯିବୁ।
କୋଉଠି ଗଲା?
ଏଠି ଦେଖିବ, ସାଉଣ୍ଡଟା ଏଇଠି ହଉଛି, ଏଇ ଘରେ ହଉଛି ବି ସାଉଣ୍ଡଟା, ଏଇ ଘରେ ହଉଛି। ଖାଲି ଶୁଣନ୍ତୁ କେମିତି ଟକ୍ ଟକ୍ ସାଉଣ୍ଡ ହଉଛି, ଶୁଣନ୍ତୁ। ଶୁଣିପାରୁଛନ୍ତି ନା? ଶୋଇଛନ୍ତି, ଆମେ ପାଲା କରୁଛୁ ରାତି ଅଧରେ। ଶଳା ମାନେ ଆଉ ଟିକେ ଟିକେରେ କ'ଣ ହେଇଥାନ୍ତା ଜାଣିପାରୁଛୁ କି ନାହିଁ? ଆମ ଘର ଛାତ ଉପରକୁ ପୁରା ଚଢ଼ି ଯାଇଥିଲେ। ଛାଡ଼, ଯିବା ଯିବା, ଘରକୁ ଯିବା। ମାମା, ତାଙ୍କ ଯୋଉ ଇଏ ଜାଗାଟା ନୁହେଁ, ସେଠି ଯୋଉ ଇଏ ଭାଇଙ୍କ ଯୋଉ ମିଟୁ ଭାଇ ଯୋଉ ଘର ପାଖରେ, ସେଇଠି ନୁହେଁ, ମୋତେ ଲାଗୁଛି କିଏ କ'ଣ କାହା ଘର ଫର ଚାବି ଫାବି ଭାଙ୍ଗୁଛି। ଟକ୍ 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 ସାଉଣ୍ଡ ହେଉଛି, ହଉନି?
ଯେମିତି ଭାଙ୍ଗିଲା।
ଯୋଉଠି ଗୁଣିଆ ବାହାରିଥିଲା ବା, ଗୁଣି ଯୋଉଠି କରୁଥିଲା, ନ୍ୟୁଜ୍ ବାହାରି ନଥିଲା, ସେଇ ଘରେ ଟକ୍ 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 ହେଉଛି କୁକୁର। ହଁ।
ଆମେ ଏଇ ଯୋଉ
ଆମେ ଏଇଠି ଠିଆ ହେଇଥିଲୁ, ଏଇଠି ଠିଆ ହେଇଥିଲୁ।
ମେଡିକାଲ।
ମୁଁ ଆପଣଙ୍କୁ ସକାଳେ କହୁଛି। କ'ଣ କହିବି, କାଲି ରାତି ସାରା ଆମେ ଶୋଇନୁ।
ମୁଁ ତ ଆଜି 9:30ରେ ଉଠିଲି।
9:30ରେ ଉଠିଲୁନି ଆକ୍ଚୁଆଲି, ମାନେ 4ଟାରେ ଶୋଇଲୁ ଆମେ।
4ଟା।
4ଟାରେ ଶୋଇକି ମୋ ଆଖି, 4:30ରେ ଶୋଇକି ଆମ ଆଖି ଫିଟିଲା 7ଟା ବେଳକୁ। ମାନେ କ'ଣ କହିବି ଆପଣମାନଙ୍କୁ, କାଲି ସେଇ ଜାଗାରେ ଖାଲି ଟକ୍ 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 ସାଉଣ୍ଡ ହେଉଥାଏ। ମୁଁ ଭାବିଲି ଆକୁ ନେଇକି ଯିବି, ଆଉ ଦୁଇ ଜଣ କ'ଣ ଯିବ, ଆର ଶଳା କିଏ ହେଇଥିବ ଛେଚି ପକେଇବ। ଛାଡ଼ନ୍ତୁ, ମୁଁ ରହୁଛି। ଆକ୍ଚୁଆଲି ବି ଏମିତି ବ୍ଲଗ୍ଟା ଲମ୍ବା ହେଇଗଲାଣି। ଯଦି କିଏ ଆସିଥିବେ, ଯିଏ ହେଲେ ତ ଗୋଟେ ଶୁଣିଥିବ କିମ୍ବା ଜାଣିଥିବ। ଆମେ ତ ଶୁଣିଲୁ, ଦେଖିବା କ'ଣ ହେଉଛି, କିଏ କ'ଣ କହୁଛି ଦେଖିବା ସେଇ ଘରେ। କାରଣ ତମେ ତ ମାନେ ତ ଜାଣିଥିବ, ଗୋଟେ ଜାଗାରେ ଜଣେ ଗାଇଲା ମାନେ ସବୁଆଡ଼େ କଥାଟା ଫେଳେଇଯିବ। ହଉ, ମୁଁ ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଟାଟା।